ଆଜି ଫେର୍ ଧୋକା ଖାଇଗଲି ହୋ। ଆଜି ଫେର୍ ଭାବିଲି କି ଯେ ବଜାର ପଲେଇ ଆସି ଚଲ କହିଲି, ଆଉ ବଜାର ପଲେଇ ଆସିଛି, ଯେନ୍ଟାକି ଶୁକ୍ରବାର ବଜାର। ତ ଦେଖ, ଏତେ ମେକା ଆଇଦି ଏତେ ଅଛି, ଦେଖ ରହିଗଲା ମେକା ହୋ ଆଜି ବି। ଆଉ କାହିଁ ହୋ ବଜାର ବଜାର ନି ଆସି ଏକାଥରେ ବେପାରୀ ଦେଲା, ନହେଲେ ଫସି ଯିବା। ହ୍ୟାଲୋ ଏଭ୍ରିୱାନ୍, କେନ୍ତା ସବେ? ଆଶା କରୁଛି ସବୁ ବଢ଼ିଆ ଥିବେ। ଆଜି ଫେର୍ ଗୋଟେ ନୂଆ ବ୍ଲଗ୍ ଉଠେଇ ଆସିଛେ। ଆଜି ଫ୍ରେଣ୍ଡସ୍ ଟାଙ୍ଗରି ଫେର୍ ବଜାର ଯିବା ଯାଉଛେ କହ ତ, ଯେନ୍ଟାକି ଆଜି ଶୁକ୍ରବାର ବଜାର। ଆକ୍ଚୁଆଲି କାଣା କି ଆଜ ଯିବାର ନି ଥାଇ ମୋର, ଆକ୍ଚୁଆଲି ଯିବାର ମନ ନି ଥାଇ, ବାକି ଫେର୍ ଯୁଡ଼ା କେତେ ବାହାରି ଯାଉଛି କହ ତ, ହେଥିଲାଗି ଆଜ ପଲେଇ ଯାଉଛି। ଏଟା ବ୍ଲଗ୍ଟା ଷ୍ଟାର୍ଟ କରୁଛେ ଯେନ୍ଟାକି କେତେବେଳେ ଜାଣିଛ? 11 ବଜେ। ଏଟା ଗଧା ବୁଡ଼ା କରିକିରା ମସ୍ତ ଖାନା ପିନା କରିକିରା ଘରେ ଅଛେ। ତ ହେତ୍କି ବେଲେ ଫେର୍ ଚିନ୍ତା କଲି କି ଯେ ଆଜ ବେଲ ବେଲଟା କାଁ କରବି ଘରେ ରହିକରି ସୋଚ କହିଲି, ଆଉ କିନି ଚଲ ମେକା ଯୋଡ଼େ କମ୍ ସେ କମ୍ ନେଉ ବିକି ବୁକା ଦମୁ, କମ୍ ସେ କମ୍ ପଇସା ପଇସା ଯୋଡ଼େ ହେଇଯିବା କହିଲୁ, ଯେନ୍ଟାକି ମୋର ମୋବାଇଲରେ ରିଚାର୍ଜ ବି ସରିଯାଇଛି କହ ତ। ତ ହେଥିଲାଗି ଚାଲ ଆଜି ବି ଯିମା ବଜାର, ଯେନ୍ଟାକି ଶୁକ୍ରବାର ଆଜକା, ଯେନ୍ଟାକି ଧାରୁଆଢି ବଜାର, ଯେନ୍ଟାକି ବେଶୀ ଦୂର ନା କହ ତ, ଏନ୍ତା 8 କିଲୋମିଟର କେତେ ଅଛି ଷ୍ଟେସନ୍ ଧାରୁଆଢି କହ ତ, ରେଲୱେ ଷ୍ଟେସନ୍ ଧାରୁଆଢି। ଆଉ ଏଇଟା କଥା ତ ଭିଡ଼ିଓ ଲାଷ୍ଟ ଯାକ ଦେଖୁ। ତ ଆଜି ଆମେ ଏଇଟା ଆସିଗଲୁନୁ କହ ତ ମେକା ଭଙ୍ଗାବାର ଲାଗି। ତ ଚାଲ ଭଙ୍ଗ, ଯେନ୍ଟା ହେଇଛେ ଗୋଟା ଦି ଆକ୍ଚୁଆଲି ନିହା ହଉ, ଆଉ କିଛି ଦିନ କେ ହେବା କହ ତ। ବାକି କାଁ କରବ, ମଜବୁରି ଥି ଅଧା ହେଇଛେ, ଯେତ୍କି ହେଇଛେ ଏନ୍ତା 20-30 କେଜି କେତେ ନେମା, ବେଶୀ ନିନୁ। କାଁଜେ ବୋଲେ ତୁମେମାନେ ଜାଣିଛ, ଯେନ୍ଟାକି ମଙ୍ଗଳବାର ବଜାର ଯାଇଥିଲି, ନାଇଁ ସବ୍ ବିକି ପାରିଲି କତେ। ଆକ୍ଚୁଆଲି କାଣା ସେଟା ନାଇଁ କିନି ମେକା ଆସିଥିଲା ପହେଲା ନ ଦୁଇଟା ଦୁକାନ, ହେଥିଲାଗି ବୋଲିକରି କାହାରଟା ବୋଲିକରି କିଣିବେ କହ। ବାକି ଚଲ ଯେନ୍ଟା ହଉ ତେନ୍ଟା ହଉ, ଚଲ ଭଙ୍ଗ, ଯେତ୍କି ହେବା ହେନ୍ତା ବେଶୀ ନିନ, 20-25 କେଜି କେତେ ନେମା। ତ ଏଇ ସାଇଡ଼୍ଟା ଭଙ୍ଗା ବି ହେଇଛେ କହ ତ। ଆଉ ଦେଖ, ଏଇଟା ହେଇଛେ, ଏଇଟା ଠିକ୍ ଅଛି, ଏଇଟା ଭଙ୍ଗା। ଇ ତସରା ଥିଲା, ଆଉ ଦୁଇଟା ବି ହେଇଥିବ। ସେ ଆଉ ଗୋଟେ 12ଟା ବି ହେଇଛେ ହୋ। ହଁ, ହେଟା ହେଇଛେ। ସେ ଆଉ ଗୋଟେ 12ଟା ବି ହେଇଛେ, ସେ ଆଉ ଗୋଟେ ଥିରଟା ହେତିଟା ହେଇଛେ। ହେଟା ତ ଦେଖିଲି ବେଲେ ମନ ଲାଗୁଛେ ଭଙ୍ଗେଇ, ଜାଣିଲି ଭଙ୍ଗେଇ ଟିକେ।
ଆଉ ଏଇଟା?
ହଁ, ଏଥିରେ ବି ହେଇଛେ ଏନ୍ତା କମ୍ କମ୍, ପୁରା ନାଇଁ ହୁଏ। ହେଇଛେ କି ନାଇଁ ହେଇଛେ ଟିକେ ଦେଖିକିରା ଭଙ୍ଗାବୁ, ଭଲ୍ ଭଲ୍ଟା, ସୁତି ସୁତିରେ ନି ଭଙ୍ଗାବୁ ନ। ତ ତସଲେ ଭଙ୍ଗାଲି ହୋ, ଇ ବାଟରଟା ଅଧା ଭଙ୍ଗାମା, ସେ ବାଟରଟା ଅଧା ଭଙ୍ଗାମା, ଅଧା ଅଧା ଭଙ୍ଗାମା କହ ତ, କାଇଁ ବୋଲେ ସେ ବାଟରଟା ବି ଅଧା ହେଇଯାଇଛି। ଇଟା ଦେଖିପାରୁଛ ତ, ଇ ବାରଟା ବି ଅଧା ହେଇଯାଇଛି, ତ ଏଥିଲାଗି ଇଟା ବି ଭଙ୍ଗେଇ ଲାଗ୍ବା ଅଧା। ତ ଫ୍ରେଣ୍ଡସ୍, ଦେଖିପାରୁଥିବ, ଏତ୍କି ଇଟା ଭଙ୍ଗାଲି କହ ତ, ଆଉ ଏଟା ବଛା ବଛି କରୁଛୁଁ। ଏଇଟା ବସ୍ତା କେତେ ନେବି ହୋ, ବେଶୀ ନି, ବସ୍ତା ଲକ୍ଷ ଖାବାର ଲାଗୁଛେ। ତ ଏଇଟା ଫ୍ରେଣ୍ଡସ୍ ପ୍ୟାକିଂ ବି କରିକରି ସାରଲୁ, ଯେନ୍ଟାକି ଏତ୍କି ହେଲା କହ ତ। ସେ ବେଗ୍ର ନୁହେଁ କହ ତ, ସେଟା ମାନେ ସେ ଟିକେ ଛେଙ୍ଗା ଛେଙ୍ଗା ହେଇଛି ସେଟା। ତ ଦେଖିପାରୁଥିବ ବସ୍ତା ଅଛି କହ ତ, ମାନେ ଯଦି କମ୍ପ୍ୟୁଟର କଟାରେ ଜୁକବାର କି ନି ହେଲେ 38-40 କେଜି ପାଖାପାଖି ପଲେଇ ଆସି। ତ ମାନେ ହାତେ ଜୁକବାର ତ ଯେନ୍ତା ହେଲେ 32-33 କେଜି ହେବା, କାଁଜେ ବୋଲେ କାହିଁ କାହିଁ ଟେକ୍ ପଳେଇ ଯାସି। ହେତିକି ନେଇ ତ କହ ତ, ଦେଖୁଁ କେନ୍ତା କେନ୍ତା ହଉଛେ ଯେ ହେଲା। କାଁଜେ ବୋଲେ ଏଇ ବଜାରଟା ଟିକେ ଛୋଟଟେ କହ, ଛୋଟଟେ ବଜାରଟା ଚଲବା, କିଛି କଥା ନାଇଁ, ବାକି କିନି ଜାନିପାରୁଛ ତ, ମୁଇଁ ବଡ଼ ବଜାର ଯାଇଥିଲି, ସେ ବଡ଼ ବଜାରରେ ବିକି ନି ପାରଲି। ତ ଛୋଟ ବଜାର ପଛେ ଭଲ୍ ବିକ୍ରି ପାରବା, ମାନେ ଭଲ୍ ବିକ୍ରି ହେସି। ତ ଏଇଟା ଫ୍ରେଣ୍ଡ ଦେଖିପାରୁଥିବ, ଏଇଟା ଗାଡ଼ି ଥି ଲଦି ଲଦା କରି ନେଇକରି ଯାଉଛେ, ତ ଯେନ୍ଟାକି ବଜାର ବାହାରି ଗଲିନ କହ ତ। ଏଇଟା ଯେନ୍ଟାକି 2:30 ବଜୁଛେ, ଆଉ ଏତେ ଖରା ଦଉଛେ କେଁ ହୋ, ଏତ୍କି ବଜୁ ବି ଯିବାର କାଜେ ବିଲକୁଲ ମନ ନା ଲାଗବାର। ବାକି କାଁ କରବ, 2:30 ବଜିଲାନ ବୋଲେ ଚାଲ ବାହାରି ଯିସି କହୁଛି। ଆଉ ହେ ଜାଗାଟା ଗୋଟେ ଏନ୍ତା ଜାଗା ନା ଦେଖବ ନା, ଚଲ ଦେଖୁଛେ, ପୁରା ଏକଦମ ଖରାର ମଇଦାନ ହେ, ବିଲକୁଲ କେନେ ଛାୟା ଟିକେ ବି ନାଇନ, ଏକଦମ ଖୁଲା ପଡ଼ିଆରେ ବସବାର୍ କେ ପଡ଼ସି। ହେଥିଲାଗି ଏଖନୁ ନାଇଁ ଯିବାର କଥା ଥିଲା, ଆର୍ ଟିକେ 3 ବଜେ ନିକେ ବାହାରବାର ଥିଲା, ବାକି କାଁ କରବ, ବାହାରବାର ସରେ ସରେ ବାହାରି ଗଲି। ତ ଚଲ ଯୋଉ ଯେନ୍ଟା ହେବା ଦେଖାଯିବା ନା, ଆମ ଗୋଟେ ସେନ ହେଲେ ବସିଥିମା, ହେନ୍ତେ ବି ଦେଖେନ୍ ଲୋକମାନେ ନି ଆସନ୍ କିଣବାର୍ ଲାଗି, ଯେତ୍କି ଲୋକ୍ ଯାଇଥିବେ ଯାଇଥିବେ, କେହି ମଣତନି କିଛି ନାଇଁ କରନ୍, ଖାଲି ଆସିଥିବେ, କିଛି ନାଇଁ କରନ୍। କାଁଜେ ବୋଲେ ବଜାରଟା ବି ବେଲବୁଡ଼ିଆର ବଜାର ଏ। ସେଠି କଥା ଚଲ ଡାଇରେକ୍ଟ ଧାରୁଆଢି ନ ଭେଟ ପଡ଼ମା ହେଲା। ତ ଏଇଟା ଫ୍ରେଣ୍ଡସ୍ ପହଞ୍ଚିଗଲେ ଯେନ୍ଟାକି ବଜାର, ଇଟା ବଜାର କହ ତ ଏଇ ଜାଗାଟା, ସେଟା ରୋଡ଼ କହ ତ, ଏଇ ସେଟା ରୋଡ଼, ଏଟା ରୋଡ଼ ବି ବଜାର ବସସି, କପଡ଼ା ଲତା ହେ ସବୁ ବସସି କହ ତ। ବାକି ହେନୁ ରାସ୍ତା ରାସ୍ତା ଅଛେ, ଏନ୍ତା କରି ଏତେ ଜାଗାଟା ଶାଗ ସବଜି ଏ ସବୁ ଏଟା ହେଲା। ତ ମୋର୍ ଜାଗା ଇନେ ଥିସି କହ ତ, ବୋଲେ ଇନେ ବସେଇଛେ, ମୁଇଁ ଇନେ ମଢ଼େଇଛେ। ତ ଟାକି ଲାଗ୍ବା ହୋ, ବହୁତ ଖରା ଦଉଛେ, ଏଖନୁ ନି ବସେ କହ ତ ବଜାର। ଏଟା ମୂଲ ନିଆ ହେ। ତ ଗାଡ଼ି ଚલો ଛାଁଦି କେନେ ଗୋଟେ ରଖିଦଉଁ ଆଉ ରେଷ୍ଟ କର୍ମା ଟିକେ। ଆଉ ଏଟା କେତେ କେତେ ଲୋକ ଆନୁଛନ୍ ଏଟା ଦେଖି ପାରୁଥିବ, ଏଇ ରାସ୍ତା ଆଣୁ ଏଟା ସାମାନ। ବହୁତ ଖରା ଦଉଛେ ଆଜି ହୋ। ଆଉ ଡିଜେଲ ଇଞ୍ଜିନ୍ ବାଲା ଦେଖ, ଟ୍ରେନ୍ ଦେଖ, ଏଟା ଡିଜେଲ ଇଞ୍ଜିନ୍ ବାଲା କେତେ ଆଡ଼େ ଗରୁଛେ ଯାଉଛେ ଏଟା। ଲକ୍ ଟକ୍ ଲକ୍ ଟକ୍ ଏଟା ବଜାର ପାଖରେ ଟ୍ରେନ୍ ଲାଇନ୍ ଅଛେ କହ ତ, ଦେଖି ପାରୁଥିବ ଏଟା। ମାଲଗାଡ଼ି ଗୋଟେ ଯାଉଛେ କହ ତ, ଡିଜେଲ ଇଞ୍ଜିନ୍ ବାଲା। ଏଟା ସବକେ ସବୁ ରେଷ୍ଟ କରିଛନ୍, ଏଟା କଥାବାର୍ତ୍ତା ଲାଗୁଛନ୍, ଦେଖି ପାରୁଥିବ ଏଟା। ଗଛ ତଲେ ଛାଁ ଟିକେ ଅଛେ କି ଆମ୍ ଗଛଟା ଅଛେ, ଛାଁ ଟିକେ ଅଛେ ବୋଲେ ସବକେ ସବ୍ ବସିଛନ୍। କାଇଁ ବୋଲେ କେହି ନି ଆସନ୍ କହ ତ କିଣବାର୍ ଲୋକ୍। ତ ଏଇଟା ଫ୍ରେଣ୍ଡସ୍ କାଁ କଲି ଭାଇ ଜାନିଛ, ମାନେ ଜାଗା ଟିକେ ଆଗେ କହିଲି କାଇଁ ବୋଲେ କିନି ସବକେ ସବ୍ ପଲେଇଲେନ କହ ତ, ଜାଗା ଖେଚି ଦେଇଥିଲେ ନ, ହେଥିଲାଗି ଏଇଟା ଆବରି ବରା ଦଉଛେଁ କହ ତ। ଆରେ ବାପରେ, ହେତ୍କି ଆଗଦି ବଢ଼ା ଭାଇ।
ଏଇଟା ମୋର୍ ଜାଗା ହେଲା। ଆମର ଟମାଟର ବାହାରୁଥିଲା କି ହେ ଜାଗା ମୁଇଁ ବସୁଥିଲି କହ ତ ହେ ଜାଗାକେ ରଖିଛେ କହ ତ। ତାକି ଲାଗ୍ବା କିଣବାର୍ ଲୋକ ନେଇ ଆସନ୍ କେହି ବି। ମଢ଼େଇ ପକାଲି କହ ତ, ଆଜି ଯୋଡ଼େ ଯାକର ବାହାର କରି ବେଗରେ ଥିଲା। ଆଉ ଦେଖିପାରୁଥ କେତେ ଖରା ଦଉଛି ଆଜି ହୋ। ଆଉ ମୋର୍ ଦିଦି ଦେଇଛି ହୋ କୋଇଲର ଶାଗ, ଦେଖ ଟିକେ ଅଛି, ବିକି ପକା ଦେମା କହ ତ, ଯେନ୍ତା ବନବା ହେନ୍ତା। ସିଝି ଯିବା ତ। ହେ ଆଉ ଅଛି ଏଠି ଆଉ। ହଁ, ଓଜନ ସେ ଦେଉଛୁ, କାଁ କରବ ହୋ, ମୁଇଁ ବି ଆନିଛି ହେନ୍ତା।
କେତେ ଲେଖା ହେଇଛି?
ହେ।
ପାଏ କେତେ 20?
ପାଏକେ ହଁ ହେନ୍ତା।
ପାଏ।
ତ ଫ୍ରେଣ୍ଡସ୍, କୋଇଲର ଶାଗଟା ହଉ 70 ଟଙ୍କା ବିକଲି କହ ତ, ଦେଇଦେଲି। ଆଉ ଦେଖ, ଖାଲି ମେକାଟା ଅଛି ଖାଲି, ତ ମେକା ନିଆ ବିକେ କେଜେ ବି କିଣବାର୍ ଲୋକ ତ ନିଆ ଆସନ୍ତୁ।
ବୁଢ଼ାଲା ଦୁଇଟା ପେଟି ତ ପଡ଼ିଗଲା, ଅଧା ଫାଟିଗଲା।
ପାତଲ 10 ଟଙ୍କା କହୁଛନ୍, ସେକା 2 କେଜି କି 10 ଟଙ୍କା ଦେବେ। 50 ଟଙ୍କା ତ 30 ଟଙ୍କା କରିଲେ ପଲଉଛେ। ତ ଆଜି କିଛି ଏନ୍ତା ଲାଗୁଛେ କି ଯେ ଆଜି ବି ସାତ ଘରେ ଭଙ୍ଗେଇକି ଲାଗ୍ବା, ଆଉ କାଲି ସକାଳୁ ଫେର୍ ବାମରା ନେଇ ଦେଇକି ଲାଗ୍ବା ଲେଖା ଲାଗୁଛି। ବହନି ନି ଆକର। ବାପରେ, କାଁ ହେଇଗଲା ଲୋକ ପସନ୍ଦ ନାଇଁ କରବା ମେକା ଖାଇବାର୍ ଲାଗି, ଏନ୍ତା ପସନ୍ଦ ନାଇଁ କରବା। ଦେଖ, ଏତେ ଟାଇମ୍ ହେଇଗଲାଣି କେହି ବାକି କାଁ ଲୋକ ନାଇଁ ହେନ୍ତା, ମାନେ ଯିଏ ଯେନ୍ତା ଏନ୍ତା ବୁଢ଼ା ବୁଢ଼ୀ ମାନେ ଅଛନ୍ କହ ତ, ମାନେ ସେମାନେ ନି ଖାଉନ୍ ଯେନ୍ତା କି। ବାବା, ମେକା ନିଅ।
ଏଇଟା ଦେଖବାର ଥିଲା ତ ବହୁତ କଷି ରଖିଛି।
କଷି ନି ନ, ତୁମକେ ଦେଖେଇ ଦଉଛେଁ। ମନ ନି କରଲା ବୁଢ଼ା ବି ହୋ, ଆଉ ଟିକେ ବୁଢ଼ାର ଦରକାର ଥିଲା ତାକେ।
ମେକା।
30 ଟଙ୍କା ହୋ।
30 ଟଙ୍କା କେଜି।
ହଁ, ବଢ଼ିଆ ଅଛି, ଦେଖି ଦେଖ ନା, ମଞ୍ଜି ମସ୍ତ ପୁରା। ମତେ କିନି କାଣା ଖରାପ ଲାଗ୍ସି ଜାଣିଛ? ମାନେ ଆଇବ ବିକି କାଞ୍ଜେ ଆଉ ବିକିକିରା ନାଇଁ ସର୍ବରେ ବହୁତ ଖରାପ ଲାଗ୍ସି। ଲୋକ କି ଯେତେ ଜଚେ ଜଚେ କରି ଦେଲେ ବି ନାଇଁ କିଣବାର୍ କାଞ୍ଜେ ପସନ୍ଦ ନାଇଁ କର, ଫେର୍ ମତେ ବହୁତ ଖରାପ ଲାଗ୍ସି। ସେଥିର୍ଲାଗି ଡାଇରେକ୍ଟ ନି ବେପାରୀ ଦେଇଦେଲେ ସରଲା କଥା, ଟେନସନ୍ ନ ପାରେ। ହେବା ହେଲେ ହେବା, ଯଦି ନି ସରିଲେ କିଛି କଥା ନାଇଁ, କାଲକେ ବେପାରୀକେ ନେଇକରି ଦେଇଦେବି। ଆଉ ଭୁଲ ଥିବି ବଜାର ନେଇ ଆସି। ଭେଣ୍ଡି ପା 15 15 କହୁଥିଲେ, ଏଖେନ୍ ଆଦି ଭେଣ୍ଡି 40 ଟଙ୍କା କେଜି, 10 ଟଙ୍କା ପା ହେଇଗଲା। ମେକା ନିଅ ଖାଇବ ବଡ଼ି, ମେକା ନିଅ ଖାଇବ, ମେକା ମେକା। ସେ ହା କଣ ସେ ସୁରଜଟା ପଡ଼ସି ନା, ପୁରା ବହୁତ ଖରାପ ଲାଗ୍ସି। ଯେତେ ଲୋକ ଅଛନ୍ ସବ୍ କେ ସବ୍ ପଲେଇ ଯିବେ, ପଲେଇ ଯିବେ, ପଲେଇ ଯିବେ ସେ ମୁଡ଼କେ। ସେ ମୁଡ଼ ଘୁଚଲା ବେଲେ ଯଦି କିଛିଟା ନେଇ କିଣିଥିବେ ହେଲେ ଯାଇକରି ଇଆଡ଼େ କିଣି କୁଣା କରି ନେବେ, ନା ହେଲେ ସିଧା ସେ ମୁଡ଼ ଗଲେ ସରଲା। ମାନେ କେହି ବାଟେ ନାଇଁ କିଣ, ସେଣୁ ଆଲା ବେଲେ ଯେନ୍ ଯିଏ ଯାହାର ମନ ଲାଗ୍ବା କିଣିସ, ନହେଲେ ନେଇ କିଣ। ସବୁକେ ସବ୍ ସେ ମୁଡ଼କୁ ହେଲା। ଆମର କିଛି କାମ ନ ହୋ, ମୁଇଁ ଶୋଇଛେ ଏଇଟା କହ ତ ହାଇ କରିକରା। ଗୁଲଗୁଲା ତ ଏଟା 5 ବଜେଛେ କହ ତ, ଟାକି ଦେଖସି। ମେକା ନିଅ ଗୋ, 30 ଟଙ୍କା ଲେଖା। ଡକ୍ଟର ଖାଇବା ଭିତରେ ଅଛି। ସାନ ସାନ ନା ବଲ୍ ଚାରିଟା ଅଛେ, ବଡ଼ ବଡ଼ ନା ବଲ୍ ତିନିଟା। ନାପ ଅଛି। ମେକା ନିଅ ଗୋ ମେକା। ତ ଫ୍ରେଣ୍ଡସ୍, ସାଦେ ହୋ ହେନେ ଯୋଡ଼େ ଅଛେ, ଏଇଟା ଅଛେ କହ ତ, ଚଲ ନେଇକିରା ପୁନୁ। ଦେଖ, ବେଲ ବୁଡ଼ି ଗଲା, ନି ବିକୁନ ଆସୁ ଆଉ ହୋ, କାଲକେ ନେଇଦେଲେ ହେବା, ସକାଳୁ ବେପାରୀ ଦେଇଦେଲେ ହେବା। ତ ଫ୍ରେଣ୍ଡସ୍, ଏଟା ଫାଇନାଲି ମୁଇଁ ଘରକେ ପହଞ୍ଚି ଗଲି। ଆଉ କଥା କାଣା କି ଦେଖ, କେତେଟା ଭୁଙ୍ଗେଇ କରି ରଖିଛନ୍। ତ ମୁଇଁ ଖୁବଟା ଆନି ପକେଇଥିଲି ଗୁଜେ କେତେ 15 କେଜି କେତେ କହ ତ, ସବୁ ଭରା ଭରି କଲିନ ଏଖେନ୍ ଆସିକରି।
ଆଉ କେତେ ଟଙ୍କା ବିକ୍ରି କଲେ? ମାତ୍ର 550 ଟଙ୍କା ବିକିଥିଲି ହୁଆ, ବାକି ସବୁ ରହିଯାଇଥିଲା କହ ତ। କାଲି ସକାଳୁ ଏଟା ବେପାରୀ ଗିରାକ ନେଇଦେବି। ଘରକେ ଫୋନ୍ କଲି କି ଯେ ଭଙ୍ଗେଇ ଦେଇଥାଅ, ଯେନ୍ କାଲକେ ସକାଳୁ ବେପାରୀ ଗିରାକ ମାନେ ବାମରା ନେବି ବୋଲିକରି କହିଲି, ଏଇଟା ଭଙ୍ଗେଇଛନ୍ କହ ତ। ହେଲେ ପ୍ୟାକିଂ କଲି କହ ତ, ଭିଡ଼ିଓଟା ସୁଟ୍ ନେଇ କରିଥିଲି ନା। ତ ସକାଳୁ ଫେର୍ ପଲାମା ହୋ ବାମରାକେ ହେଲା। ଏଟା ଭରୁ କେତେ ହେଉଛି, ଏଟା ତ ବସ୍ତେ ହେଲା, ଏଟା କେତେ ବସ୍ତେ ତ ନି ହେଲେ ଲାଗୁଛି। ହେବେ ଆଉ ଜଣେ କେତେ ଭଙ୍ଗାମା, ବାକି ରାତ ହେଇଗଲାନ। ତ ଏଇଟା ଫ୍ରେଣ୍ଡ ସକାଳ ପାଇଲା ହୋ, ଏଖନ ସକାଳୁ ଏଇଟା ନେଇ ଦଉଛେ କହ ତ, ଯେନ୍ଟାକି ଦେଖି ପାରୁଛ ଲଦି ଲଦା କରି। ଆଉ 5:30 ବଜିଗଲାନ, ମୋତେ ଲାଗୁଥିଲା କି 5:30 ବଜେ କି ଉକିଆ ନି ହେଇଥିବା, ବାକି ଦେଖି ପାରୁଥିବ ଆଉ ଉକିଆ ହେଇଗଲାନ ଦେଖ ଏଇଟା। ତ ଟିକେ ୱାର୍ଡ଼ିଂ ଯିବାର ଥିଲା କହ ତ, ବାକି କିଛି କଥା ନାଇଁ, ଚାଲ ଗଲେ ଚଲବାନ। ତ ଏଇଟା ଫ୍ରେଣ୍ଡସ୍ ବାମରା ପହଞ୍ଚି ଗଲି। ଏଇଟା ଫାଟକ ଛକା ଅଛି କହ ତ, ଫାଟକ ସିଆଡ଼େ ଡେଲି ମାର୍କେଟ ଅଛି କହ ତ। ତ ଫ୍ରେଣ୍ଡସ୍ ସେନେ ଦେଇଦେଲି କହ ତ, ଯେନ୍ଟାକି ବେପାରୀକେ ଯେନ୍ଟାକି 20 ଲେଖା ଯେନ୍ଟାକି ଲକ୍ଷ ଲକ୍ଷ ଦେଖ ତ, ଦୁଇ ବସ୍ତାଟା 70 କେଜି ହେଲା ଯେ। ତ 70 କେଜି ଦେଇଦେଲି କହ, ତାହେଲେ 20 ଲେଖା 1400 ଟଙ୍କା ହେଲା କହ ତ। ତ ଏଇଟା ପଲଉଛେ ଘରକେ। ଆଉ ଏখানে ଆକ୍ଚୁଆଲି କାଣା କି 5G ଭଲ ଆସିଲେ ଅପଲୋଡ଼ କରିଦେସି ଭିଡ଼ିଓ କି ପଲାବି କହ ତ। ତ ଏଇଟା କଥା ଫ୍ରେଣ୍ଡସ୍, ତ ଭିଡ଼ିଓ କେ ଖତମ କର। ଭିଡ଼ିଓ ଯଦି ଭଲ ଲାଗଲା ଲାଇକ୍, ସେୟାର, କମେଣ୍ଟ, ସବସ୍କ୍ରାଇବ୍ କରବାକେ ଜାନେ ଭୁଲବ ଜେନ୍ତାଲ କରିଦେବ। ତ ଫେର୍ ମୁଲାକାତ, ବାଏ ଫ୍ରେଣ୍ଡସ୍।